କବିତାର ଧାଡ଼ିଟି ଏମିତି: ଚାଲିଯାଆନ୍ତୁ ଚାଲିଯାଆନ୍ତୁ ବୋଲି ଆପଣ କହିଦିଅନ୍ତି ବଡ଼ ଅନାୟାସରେ, ହେଲେ ମୋତେ ଲାଗେ ଆପଣ ଗୋଟାପଣେ ଥରୁଥାନ୍ତି ହୃଦୟ ଭିତରେ। ନାଇଁ, ସେମିତି ଆମେ କହିପାରିବା ନାହିଁ। କବି କେହି ହେଇଯାଆନ୍ତି ନାହିଁ ଚାହିଁକି। ମୁଁ ଯେତେବେଳେ ଯୁକ୍ତ 3ରେ ପଢ଼ୁଥିଲି, ମୋର ଜଣେ ସାର୍ ଥିଲେ, ଡକ୍ଟର ସତ୍ୟ ପଟ୍ଟନାୟକ। ସିଏ କହିଥିଲେ, ସବୁଥିପାଇଁ ଇନଷ୍ଟିଚ୍ୟୁସନ୍ ଅଛି, ପାଠପଢ଼ା ହେଉଛି, ଟ୍ରେନିଂ ଦିଆହେଉଛି, କିନ୍ତୁ ଲେଖକ ହେବା ପାଇଁ କିମ୍ବା କବି ହେବା ପାଇଁ କେଉଁଠି ଖୋଲାଯାଏ ନାହିଁ ଇନଷ୍ଟିଚ୍ୟୁସନ୍। ଏଇଟା ପାପ ପ୍ରଶ୍ୱାସ ମୋର ପ୍ରଥମ ପୁସ୍ତକ। ଯେହେତୁ ବହି ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟ ଅତିଥି ଭାବରେ ଶାନ୍ତନୁ ଆଚାର୍ଯ୍ୟ ଅଛନ୍ତି, ପ୍ରଖ୍ୟାତ ଲେଖକ, ଏବଂ ସରୋଜିନୀ ସାହୁ ମ୍ୟାଡ଼ାମ ରହୁଛନ୍ତି ସମ୍ମାନିତ ଅତିଥି ଭାବରେ, ଏବଂ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ମଧ୍ୟ ରହିଛନ୍ତି, ପୁସ୍ତକ ସମୀକ୍ଷା କରିବେ। ଏହି କବିତାରେ ସମୁଦାୟ 53ଟି କବିତା ରହିଛି। ବିଭିନ୍ନ ପ୍ରାୟତଃ ପ୍ରେମ ଉପରେ ଆଧାରିତ ଏହି କବିତା। ତେଣୁ ଆଶା କରୁଛି ପାଠକମାନେ ଏହାକୁ ଗ୍ରହଣ କରିବେ। ହଁ, ବହୁତ ଦିନର ତ ଲେଖା। ମୁଁ ଯୁକ୍ତ 2ରେ ପଢ଼ିଲା ବେଳୁ ଲେଖୁଛି, କିନ୍ତୁ ଯେତେବେଳେ ସାମଗ୍ରିକ ଭାବରେ ସବୁ କବିତାକୁ ନେଇକି ଗୋଟେ ପୁସ୍ତକ ଉନ୍ମୋଚନ ହୁଏ, ସେତେବେଳେ ଖୁସି ଲାଗେ। ଯେମିତି ମାଆଟିଏ ଛୁଆଟିଏକୁ ଜନ୍ମ ଦେବା ପରେ ଆନନ୍ଦ ପାଇଥାଏ, ମୋତେ ବି ଆଜି ସେଇଭଳି ଲାଗୁଛି। ପ୍ରାୟ ସେମିତି ତ ସୃଜନଟା କେତେବେଳେ ଆସେ କହି ହୁଏ ନାହିଁ। ଏ ଲେଖା ପ୍ରାୟ ମୋର 10 ବର୍ଷ ତଳର ବି ଅଛି, 10 ଦିନ ତଳର ବି ଅଛି, ଆପଣ କହିପାରନ୍ତି। ଦେଖନ୍ତୁ, ମୁଁ ଭାବେ ଯେ ମୁଁ କିଛି ଲେଖିନାହିଁ, ତାହା ଈଶ୍ୱରଙ୍କର କୃପା, ତେଣୁ ସବୁ ଶ୍ରେୟ ତାଙ୍କର। ନିହାତି ସବୁ ବର୍ଗର ପାଠକ ପାଠିକାମାନଙ୍କୁ ଆକର୍ଷିତ କରିବ, କାରଣ ଏମିତି ଦୁନିଆରେ କେହି ନାହାନ୍ତି ଯିଏ ପ୍ରେମ କରିନାହାନ୍ତି। ତେଣୁ ପ୍ରେମ ସମସ୍ତଙ୍କ ଭିତରେ ରହିଛି, ବାହାରେ ଅଛି, ତେଣୁ ସବୁ ବର୍ଗର ପାଠକଙ୍କୁ ଏହା ଆକୃଷ୍ଟ କରିବ। ନାଇଁ, ସେମିତି ଆମେ କହିପାରିବା ନାହିଁ। କବି କେହି ହେଇଯାଆନ୍ତି ନାହିଁ ଚାହିଁକି। ମୁଁ ଯେତେବେଳେ ଯୁକ୍ତ 3ରେ ପଢ଼ୁଥିଲି, ମୋର ଜଣେ ସାର୍ ଥିଲେ, ଡକ୍ଟର ସତ୍ୟ ପଟ୍ଟନାୟକ। ସିଏ କହିଥିଲେ, ସବୁଥିପାଇଁ ଇନଷ୍ଟିଚ୍ୟୁସନ୍ ଅଛି, ପାଠପଢ଼ା ହେଉଛି, ଟ୍ରେନିଂ ଦିଆହେଉଛି, କିନ୍ତୁ ଲେଖକ ହେବା ପାଇଁ କିମ୍ବା କବି ହେବା ପାଇଁ କେଉଁଠି ଖୋଲାଯାଏ ନାହିଁ ଇନଷ୍ଟିଚ୍ୟୁସନ୍। ଶ୍ରେୟ ତ ସେଇମାନେ ଯେଉଁ ଚରିତ୍ରମାନେ ମୋ ଭିତରକୁ ଆସିଛନ୍ତି, ମୋତେ ପ୍ରଭାବିତ କରିଛନ୍ତି। ସେ ପ୍ରେମିକାଟିଏ ହେଇପାରେ, ସେ ଗାଁର ଲୋକଟିଏ ହେଇପାରେ, ମୋତେ ଧୋକା ଦେଇ ଚାଲିଯାଇଥିବା ଝିଅଟିଏ ହେଇପାରେ। ଏଇ କବିତା ବହିର ପ୍ରଥମ କବିତା ରହିଛି, ଯାହାର ଶୀର୍ଷକ ହେଉଛି ଚାଲିଯାଆନ୍ତୁ। କବିତାର ଧାଡ଼ିଟି ଏମିତି: ଚାଲିଯାଆନ୍ତୁ ଚାଲିଯାଆନ୍ତୁ ବୋଲି ଆପଣ କହିଦିଅନ୍ତି ବଡ଼ ଅନାୟାସରେ, ହେଲେ ମୋତେ ଲାଗେ ଆପଣ ଗୋଟାପଣେ ଥରୁଥାନ୍ତି ହୃଦୟ ଭିତରେ। ନିହାତି ଆପଣ ଜାଣିପାରିବେ ଯେ ପ୍ରେମଟା କ'ଣ, କେଉଁଭଳି ଭାବରେ ପ୍ରେମର ସ୍ୱରୂପ। ମଣିଷର ହୃଦୟରେ ପ୍ରେମ ଥାଏ, ଆଉ ସେ ପ୍ରେମଟା, ଆପଣ ତ ପ୍ରଶ୍ନ ମୋତେ ପଚାରିଲେ ନାହିଁ ଯେ ବହିର ନାଁ କାହିଁକି ପାପ ପ୍ରଶ୍ୱାସ ହେଇଛି, ପଚାରିଲେ ନାହିଁ, କିନ୍ତୁ ଏଠି ପାପ ହେଉଛି ପ୍ରେମର ଅନ୍ୟ ଏକ ରୂପ। ତେଣୁ ସେଇ ଅର୍ଥରେ ହିଁ ଦିଆଯାଇଛି, ପୁସ୍ତକର ନାଁ ଦିଆଯାଇଛି ପାପ ପ୍ରଶ୍ୱାସ। ଆପଣ ବୁଝିପାରୁଥିବେ।